ଏଇଟା ମୁଁ, କ୍ୟାମେରା ବୁଲାଅ। ଏଇଟା ହେଲେ ମୋର ଗୋଷ୍ଠୀ, ଆଉ ଆମେ ଏଠି ପିଜୁଳି ଚୋରି କରୁଛୁ। ତମେ ମାନେ
ତୁ ତୋଳିବୁ ପିଜୁଳି? ଖାଇଦିଅ ତମେ, ତାର ସହିତ ଖାଇଦିଅ, ଆଉ ତୋଳନି। ଭିକି ପିଜୁଳି ତୋଳିଲା ଏଲିନା ପାଇଁ।
ରଜ କୁଇନ୍ ୱିନର, ତିନି ଚାରିଟା ସିରିଏଲ କରିସାରିଲା ପରେ ସେ ଆସିଲେଣି।
କ୍ୟାପ୍ସିକମ୍। ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ଆଉ ବହୁତ ବଡ଼ ବ୍ୟାଟ୍। ଏଇ ଜାଗାରେ ଝିଲ୍ଲିର ଆଉଟଡୋର ଏବେ ସୁଟିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ସୋ କଣ୍ଟିନ୍ୟୁ ହେଲା ଆମ ଝିଲି ସୁଟିଂ ଏଇ ଜାଗାରେ, ସରି, ଝିଲି ସିରିଏଲ ଏଇ ଜାଗାରେ ସୁଟିଂ ଚାଲିଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା ସୁଟିଂ ହେଉଛି। ଗୋଟେ ଜାଗା ଦେଖନ୍ତୁ ଯୋଉଠିକି ବରକୋଳି ହେଇଛି। ଏଇଟା କି ଗଛ? ଏଇଟା କୋବି ଗଛ। ଆଉ ଏଇଟା ହଉଛି କମଳା ଗଛ, ଦେଖନ୍ତୁ। ପାଖରୁ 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 କମଳା ହେଇଛି, ଦେଖିପାରୁଥିବେ। କମଳା, କମଳା, ଲେମ୍ବୁ, ହେଇ ପାଖରୁ ଲେମ୍ବୁ, ହେଇ ସେଠି ଗୋଟେ ଲେମ୍ବୁ। ଲଙ୍କା ଗଛ। କ୍ୟାପ୍ସିକମ୍ ଗଛ ଦେଖିପାରୁଥିବେ କେତେ କୁଟୁଲି କୁଟୁଲି କ୍ୟାପ୍ସିକମ୍ ହେଇଛି। ହଁ, କ୍ୟାପ୍ସିକମ୍। ସୋ ଆଉ ଏଇଟା ହେଉଛି ବିଲାତି ଗଛ।
ଦେଖିପାରୁଥିବେ, ଏଇଠି ସବୁ ବିଲାତି ହେଇଛି। ଏତେ ସୁନ୍ଦର ଜାଗାରେ ଆମର ସୁଟିଂ ଚାଲିଛି। ପିଜୁଳି, ଏଠି ମଉସା କାମ କରୁଛନ୍ତି। ସେଠି ଫୁଲ ଗଛ ହେଇଛି, ଦେଖନ୍ତୁ ରୋଜ। ଚାଲନ୍ତୁ ଦେଖାଉଛି ପାଖରୁ। ଏଇଠି ଦେଖନ୍ତୁ ଗୋଲାପ ଫୁଲ ଗଛ। ସେଇଠି ଏବେ ଆମର ସୁଟିଂ ଚାଲିଛି, ଦେଖିପାରୁଥିବେ। ପିଜୁଳି ଗଛ, ପିଜୁଳି ହେଇଛି। ଆମେ ପିଜୁଳି ଯୋଡ଼େ ଚୋରି କରି ଖାଉଥିଲୁ। ଏବେ ଆମେ ଯାଉଛୁ ପିଜୁଳି ଚୋରି କରିବା ପାଇଁ। ଟନ୍ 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 ଟନ୍। ପଡ଼ିଛି।
ତମେ
ତୁ ତୋଳିବୁ ପିଜୁଳି?
ବାଡ଼ା ଏ ଡେଙ୍ଗୁ ବାଡ଼ା ଯାନା ବି ବାଡ଼ା।
କେମିତି ବାଡେଇ?
ଆମେ ଟୋକାଟାକୁ କିଛି
ଡେଇଁକି ନେଇ ଆସିବା।
ରସିକ।
ପୁରା ଡେଇଁକି ନେଇ ଆସିବା। ସବୁ ତ କଷି।
ଆଉ
ସବୁ ତ କଷି।
କଷି ଗୁଡାକ।
ଖାଇକି ହସ। ନାଇଁ, ସେ ଖାଉ, ସେ ହସିବ।
ଏପଟେ ଏପଟେ ଅଛି, ଏପଟେ ଅଛି। ଟିକେ ସ୍ୱାଧୀନ ହେବା ଦରକାର।
ଆଉ ସେଇଠି ତମେ ଖାଇଦିଅ, ତମେ ତାର ସହିତ ଖାଇଦିଅ, ଆଉ ତୋଳନି। ତମେ ସେମିତି ଖାଇଦିଅ। ଶୁଣ ନା, ମୁଁ ଥମ୍ବନେଲ ଦେବି ହଉଛି କି ଭିକି ପିଜୁଳି ତୋଳିଲା ଏଲିନା ପାଇଁ।
ନା, ଭିକି, ଏଲିନା ଆଉ ହ୍ୟାପିର ପିଜୁଳି ଚୋରି।
ଆଉ ମୁଁ ବି ସାମିଲ ଅଛି।
ତମେ ଆମ କ୍ୟାମେରାମ୍ୟାନ।
ଚାଲ ଯିବା। ନା, ଆହୁରି ଖାଇବ? କିଲେ ଖଣ୍ଡେ ଖାଇବ ନା?
କିଲେ? ତୁ କିଲେ ଏମିତି ଦେଇ ଶିଖିଛୁ?
ଆଉ
ତୋଳିବା ପାଇଁ ତ କହିଲେ, ତୋଳି ଦେଲୁନି, ବାଡ଼ି ଧରିକି ଡଙ୍ଗ ଡଙ୍ଗ ହେଲୁ।
ଶୁଣ ଶୁଣ ଶୁଣ, ଏଲି, ଏଇଠି ଆସ, ଏଠି ହସିଲ ଟିକେ। ପିଜୁଳି ତୋଳିଲା କେମିତି ହସିଲ?
ହସ ହସ, ସେ ଛୋଟ ପିଲାଙ୍କ ଭଳିଆ।
ସିଏ ହେଲା ଗୋଟେ ଛୋଟ ପିଲା, 5 ବର୍ଷ ବୟସ। ଏଇଟା ତ ବଢିଆ ଫଟୋ, ଏଇଟା ମତେ ସେୟାର।
ସେଇଟା ଦେଖ।
କୋଉଟା?
ପୁରା ସେମ୍ ଟୁ ସେମ୍।
ହଁ।
ଫ୍ରେମ୍ ଟୁ ଫ୍ରେମ୍ କପି ହେଇଛି।
ଏଲି।
କୋଉଟା ଦେଖା ନା ମତେ।
ନା, ମୁଁ କ୍ୟାମେରାରେ ଦେଖିବି।
ନା, ନା, please. ଦେଖ ଦେଖ ଦେଖ, please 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 ଦେଖ, ପ୍ଲିଜ ଦେଖ, ପ୍ଲିଜ ଦେଖ, ପ୍ଲିଜ ଦେଖ। କାହିଁକି?
ଆମେ ଏଠି ବ୍ଲଗ ବନେଇବୁ।
ଆଣିବାକୁ ଭୁଲି ଯାଇଛି ଫୋନ।
ଦେଖିବା ଆସ, ଦେଖିବା ଆସ। ଇଏ ହେଲା
କାଲି ବନେଇବି।
ଇଏ ହେଲା ଆଦିତ୍ୟ ସାଙ୍ଗମାନେ।
ଏ ହି, ସତରେ ଠେକୁଆ ଅଛନ୍ତି?
ନା, ମିଛରେ ଠେକୁଆ, ଡମି ଗୁଡା। ସୂର୍ଯ୍ୟ ଭାଇ କଷ୍ଟ୍ୟୁମ ପିନ୍ଧି ଛିଡା ହେଇଛି। I ଏପଟେ ଟିକେ ବୁଲା, ଏପଟେ ଟିକେ ବୁଲା, ତମେ ସେ ପାଖକୁ ଯାଅ।
ଓହୋ, ସିମିଲାର।
ଏ ତାର ସବୁ ଜାତି ଭାଇ ଭଉଣୀ ମାନେ ସବୁ।
ଡବଲ ବହୁତ ଅସନା ଦେଖାଯାଉଛି।
ନା ନା, ଏଇଟା ଭଲ ଦେଖାଯାଉଛି, ଦେଖ।
ଖାଇଛି ନିଆର ତମ ପାଇଁ।
ଖାଇଛି ନା।
ଅଟୋଗ୍ରାଫ ଦିଆଯାଇଛି।
Thank.
ଆସନ୍ତୁ ଦେଖିବା, ଜଣେ ସିନିୟର ଆର୍ଟିଷ୍ଟ ଯିଏ ପାଞ୍ଚ ପାଞ୍ଚଟା ଛଅ ଛଅଟା ସିରିଏଲ ଏକା ସାଙ୍ଗରେ କରୁଛନ୍ତି, ସେ ଆଜି କେମିତି କୋଳି ଚୋରି କରୁଛନ୍ତି ଦେଖନ୍ତୁ। ତାଙ୍କ ମୁହଁକୁ ମୁଁ ଜୁମ୍ ପ୍ୟାନ୍ କରିବି ନା।
ଏଇଥିପାଇଁ ମୁଁ ସିନିୟର।
ସେ ଜଣେ ସିନିୟର ଆର୍ଟିଷ୍ଟ, ତାଙ୍କୁ ଆପଣ ଦିବ୍ୟ ଦୃଷ୍ଟିରେ ବି ଦେଖିଛନ୍ତି, ଝିଲିରେ ବି ଦେଖିଛନ୍ତି।
ଏ ତମେ ଭିଡିଓ କରୁଛ?
ସେ ଗୋଟେ କୋଳି ପାଇଁକି ସେ ତାଙ୍କ ଜୀବନ ବି ହାରିବାକୁ ରାଜି।
ଫଟା ଅଛି ତାହେଲେ ମୁଁ ଚାନ୍ସ।
ଇଏ ଭାଇ ଗୋଟେ ସାମାନ୍ୟ କୋଳି ପାଇଁ ନିଜ ଜୀବନ ବି ଦେଇଦେଲେଣି।
ଏ ଭିଡିଓ କୋଉଠି?
ଇଏ ହେଲେ ରଜ କୁଇନ୍।
କୋଳି ଖାଇ ଜାଣିନି।
ଇଏ ପୁଣି ଇଏ ହେଲେ ରଜ କୁଇନ୍ ୱିନର, ଦେଖନ୍ତୁ ତାଙ୍କୁ।
ରୋବ ରୋବ ଖାଇବ।
ରଜ କୁଇନ୍ ୱିନର, ଦିଟା ସିରିଏଲ କରୁଛନ୍ତି ଆଟ୍ ଏ ଟାଇମ୍, କିନ୍ତୁ ଗୋଟେ ପିଜୁଳି ପାଇଁ ସେ ତାଙ୍କ ଜୀବନ ବି ହାରିବାକୁ ରାଜି ଅଛନ୍ତି। ଲିପଷ୍ଟିକକୁ ବି ଆଣିକି ସେ ମାନେ ମୁହଁ ସାରା ବୋଳି ସାରିଲେଣି। ହୋଲି ଯେମିତି ସତେ ଯେମିତି ହୋଲି ଖେଳ ଚାଲିଛି। ପ୍ୟାନ୍ ଜୁମ୍ ଜୁମ୍। ଇଏ ହେଲେ ରାମେଶ୍ୱରୀ।
ଗୋଟେ ସିରିଏଲ କରୁଛି।
ତିନି ଚାରିଟା ସିରିଏଲ କରିସାରିଲା ପରେ ସେ ଆସିଲେଣି।
ତିନି ଚାରିଟା ନା, ତୁ ତ ଗଣିଥିଲୁ।
ସେ ମହାଦେବୀରେ ଏତେ ଫେମସ ହେଇଥିଲେ ଯେ ଲୋକ ତାଙ୍କୁ ତାଙ୍କ କ୍ୟାରେକ୍ଟର ନାଁରେ ମନେ ରଖନ୍ତି।
କେତେ ପଣସ ହେଇଛି।
ଆରେ ଇଏ ମେ ହୁଁ।
ପଣସ।
ଆରେ ମୋ ଆଡୁ କ୍ୟାମେରା ବୋଲ। ଇଏ ମେ ହୁଁ।
ଜ୍ୟାକଫ୍ରୁଟ୍।
ଏଟା ଫ୍ରଣ୍ଟ କ୍ୟାମେରା କୋଉଟା ସାଇଡ ବୁଲିବ? ଏଇଟା କାଇଁ? ହେ ଭଗବାନ, ଆରେ ଟିକେ ବୁଲାଅ, ତମେ କହିବ ନା ଆଜ୍ଞା।
କହ।
ଏଇଟା ମୁଁ, କ୍ୟାମେରା ବୁଲାଅ। ଏଇଟା ହେଲେ ମୋର ଗୋଷ୍ଠୀ, ଆଉ ଆମେ ଏଠି ପିଜୁଳି ଚୋରି କରୁଛୁ।
ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ଆଉ ବହୁତ ବଡ଼ ବ୍ୟାଟ୍। ଏଠି ଆମେମାନେ ଆଉ ଏଠି ଆମର କ୍ରିକେଟର୍ସ ମାନେ ଆଉ ଏଠି Kite preparation for Makar Sankranti. Yo. So ଏବେ ଆମର ଏଠି କ୍ରିକେଟ ଖେଳ ଚାଲିଛି। ଆମର ନାଇଟ୍ ସିନ୍ ଅଛି। ଦେଖନ୍ତୁ, ସେଇ ଘରେ ଯେଉଁଟାକି ଦମସରା ଖେଳ ହେବ ସେଇଠି ଏବେ ଏଇ ସେଇ ରୁମ୍ରେ। ତ ଏବେ ଏଠି କ୍ରିକେଟ ଖେଳ ଚାଲିଛି ପ୍ରାକ୍ଟିସ୍, କାହିଁକି ନା ସଣ୍ଡେ ଦିନ ଆମର ଅଛି ମ୍ୟାଚ୍, ସେଇଥିପାଇଁ।
ବୁଝିଲେ?
ୟୋ ଇଲୋ ମା।